ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିନାକ୍ଷିସମଲପୁରିଭଳ୍ଗ୍। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ କେଁ ବାର କି ଆଜ୍ ଦିନକେ ମୁଇଁ ସବୁବେଲେ ପାସରି ଦେସି। ଆଜ୍ କେଁ ବାର ବେଟା ଗୁରୁବାର ଆଉ ତାରିଖ ହଉଛେ 28 ଏପ୍ରିଲ। ତ ଏତ୍କିନି ଆମେ କେନ୍କେ ଯାଉଛୁଁ ସବୁ କିଛି ସେୟାର କର୍ମି, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଏଇଟା କିନି ଆମେ ବାହାରୁଛୁଁ ଗାଁ। ତ ଏଇଟା ନିନି ଚପଲ ପିନ୍ଧୁଥିଲା, ହେଲେ ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଏଇଟା କିନି ମୋର୍ ଭାବି ବି ବାହାରି ସାରିଥିଲେ ନ, ଆଉ ଟାଇମ୍ କିନି ହେଇଯାଇଥିଲା ନ 11। ତ ପାଖଟା ହେଲେ ବି କିନି ବାହାରୁନ୍ ବାହାରୁନ୍ ତାର୍ ମାନେ ଜଲ୍ଦି ଯିମୁ ବୋଲି ଭାବୁଥିଲୁ, ହେଲେ ଯାଇ ନି ପାରଲୁ। ହେନ୍ତା ତ ହେସି, ଘରର୍ କାମ୍ ଧାମ୍ ସାରିକରି ଯିବାର୍କେ ପଡ଼୍ସି। ମୋର୍ ଦାଦା ଭାବିର କାମ୍ ଥିଲା, ତ ସେମାନେ ତାକର୍ କାମ୍ କୁମା ସବୁ ସାରିଲେ ଆଉ ବାହାରଲୁ। ତ ଏଇଟା ଦେଖୁନ୍ କିନି ଆମର୍ ଗାଁନୁ ବାହାରି କରି ଇ ରାସ୍ତାରେ ଆମେ ଏଇଟା ଯାଉଛୁଁ। ରାସ୍ତା ବନୁଛେ, ପୁରା ବଢ଼ିଆ ରାସ୍ତା। ତ ଏଇଟା ଡୁଲିମାନଙ୍କୁ ରାସ୍ତା ବନା ହେଇଛେ, ସେ ରାସ୍ତାରେ ହିଁ ଆମେ ଏଇଟା ଯାଉଛୁଁ। ଆଉ ଏଇଟା ଦେଖୁନ୍ ଆମର୍ ଡୁଲିମାନେ। ତ ମୁଇଁ ଏଇଟା ବହୁତ ଦିନୁ ଇ ଡୁଲିକେ ବହୁତ ଦିନୁ କିନି ଇ ରାସ୍ତାକେ ଏଇ ଆମର୍ ଡୁଲିମାନଙ୍କୁ ନି ଦେଖିଥେଇନ। ତ ଦେଖିଲି ମତେ ଆଉ କହୁଥିଲି ତାହାକୁ, ବାକି ନେଚୁରାଲ୍ ମୁଇଁ ନି ଦେଇନ ଇ ଜାଗାକେ ମୁଇଁ କେତେ ଦିନ ନି ଆସିଥି ବୋଲୁଥିଲି। ଆଉ ଏଇଟା କିନି ବ୍ରିଜ୍ ବନୁଛେ ଦେଖୁନ୍। ତ ବହୁତଟେ ତାର୍ ମାନେ ଗାଡ଼ି ଘୋଡ଼ା ବି ଅଛେ, ଯେନ୍ ମାନେ କାମ୍ କରସନ୍ କିନି ସେ ଜାଗାରେ ବହୁତଟେ ଲୋକ୍ ରହୁଛନ୍। ଆଉ ଏଇଟା ରାସ୍ତାରେ ଆମେ ଯାଉଛୁଁ। ତ ବହୁତଟେ ଏଇଟା କାଣା କି ମେଟ୍ ମୁଟା ସବୁ ଗଦା ହେଇଛେ। ଆଉ ଏଇ ରାସ୍ତା ଥିନ୍ ଆସ୍ଲା ବେଲେ ବହୁତ କଡ଼ା ହଉଥିଲା, ଯେନ୍ଟାକି ବର୍ଷା ଦିନେ କେତେ ପୁରା ଏଇଟା ହଉଛେ। ଆଉ ମୁଇଁ ତ ବହୁତଟେ ଭିଡ଼ିଓରେ ଦେଇ ସାରିଛେଁ କେନ୍ତା କରି ଯା ଆସ୍ ହଉଥିଲୁ, ବହୁତ ଡେଞ୍ଜର ଜାଗା ଥିଲା। ଆଉ ପୁରା କିନି କେତେ ସ୍ଲିପ୍ ହେଇଯନ୍ ସବୁ କିଛି ମୁଇଁ ତ ଦେଇ ସାରିଛେଁ। ତ ସେ ରାସ୍ତାଟା ବନୁଛେ, ଆଉ ଲାଗ୍ବା ତେଲ୍ କେତେ ଦିନ ଯେ ଦେଖୁଁ। ତ ସିଆଡ଼େ ବି ବ୍ରିଜ୍ ହେଇଗଲାନ, ଆଉ ଇଆଡ଼େ ବି ଏଇଟା ଚାଲିଛେ। ତ ଏଇଟା କିନି ଆମେ ଯାଉଛୁ ରୋଦ୍କେ, ରୋଦ୍ ବାଟୁ ହିଁ ଯାଏସୁଁ। ତ ରୋଦ୍ର ରାସ୍ତା ଏଇଟା ଟିକେ ଦେଖେଇ ଦଉଛେ ଫେର୍। ଆଉ ଆମେ ଏଇଟା କିନି ମୋର୍ ଦିଦିର ଝିର ବିହାଘର ଯାଉଛୁଁ। ତ ପଲେଇ ଆସିଲୁ ଦେଖୁନ୍ ଏଇଟା ରୋଦ୍କେ। ତ ରୋଦ୍ ବି ତ ଦେଖି ସାରିଥିଲି। ଆଉ ଏଇଟା ମନ୍ଦିରଟେ ଦେଖୁନ୍, ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିରଟେ। ଆଉ ଏଇଟା ପ୍ରତିଷ୍ଠା ହେଲା ବେଲେ ବି ଆମେ କିନି ଆସିଥିଲୁ ମନ୍ଦିର ପ୍ରତିଷ୍ଠା ବେଲେ। ଆଉ ରୋଦ୍ ବାଟୁ ନ ଯାଏସୁଁ ଆମେ ସେ ରାମପୁରକେ। ଯେନ୍ମାନେ ଇଆଡ଼ର ମୋର୍ ଭିଡ଼ିଓଟା ଦେଖୁଛନ୍ କିନି ଜାନିପାରୁଥିବେ ତ କେନ ଅଛେ ଆଉ କେତେ ଦୂରେ କାଣା ସବୁ କିଛି। ତ ଯେନ୍ମାନେ କିନି ନି ଦେଖବାର୍ ତେଲ୍ ସେ ଗାଁଟା କେନ୍ ବାଟୁ ଯାଏସନ୍ କାଣା ସବୁ ଟିକେ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ, ଜାନିପାରବେ କେନ୍କେ ଯାଉଛୁଁ ଆର୍ କେତେ ଦୂରେ ରହୁଛେ ଆର୍ କେନ୍ କେନ୍ ଗାଁ ପଡ଼ୁଛେ ବୋଲି। ତ ଏଇଟା କିନି ଆମେ ରୋଦ୍ ନ ଅଛୁଁ। ତ ରୋଦ୍ ତ ଏତେ ବଡ଼, ପୁରା ବହୁତ ବଡ଼ ଗାଁଟେ। ଆଉ ଏଇଟା ଦେଖୁନ୍ କୁମ୍ଭାରମାନେ ଅଛନ୍ କିନି, ସେନ ମାଠିଆ ମାନେ, ସେ ପାତୁଲ୍ ମାନେ, ହାଣି ମାନେ, ସେ ଯେନ୍ ରୁଖା କଲସି କାଣା ମାନେ ହେନ୍ତା ବନା ହଉଥିସି, ତ ବନଉଥିସନ୍। ଆଉ ରୋଦ୍ ନୁ ଇଟା ଆଗ୍କେ ଫିର୍ ଦେଖୁନ୍। ଆଉ ସବୁଆଡ଼େ ଇଆଡ଼େ କିନି ଆମର୍ ଇଆଡ଼େ ଚାଷ୍ ହିଁ ନି କରନ୍। ଧାନ୍ ଚାଷ୍ କାଣା ଏନ୍ତା ବେର୍ ବେସା ବି ହେତେ ବି ନି କରନ୍ ଆମର୍ ଆଡ଼େ। ତ ଏଇଠି ସବୁ ସୁଖା ସୁଖା ଲାଗୁଛେ। ଆଉ ଆମର୍ ଆଡ଼େ ତ ଆମେ ବୋରିଂ କୁଡ଼ି କରିକିନି ଚାଷ୍ ମାନେ କରିଛୁଁ, ତ ସବୁଆଡ଼େ ପୁରା ଭଲ୍ ଲାଗୁଛେ, ଅଷାଢ଼ ମାସ୍ ବାଗି ଲାଗୁଛେ। ତ ଏଇଟା ମୁଇଁ କହୁଥିଲି ତାହାକୁ, ଏଇଟା ମହୁଲ ଗଛଟେ ଦେଖିଲି ତ କିନି ମହୁଲ ଗଛ ତଲେ ଭଲ୍ ଲାଗୁଥିବା ନା ବୋଲି ପଚରଉଥିଲି, ଥଣ୍ଡା ଥଣ୍ଡା ଲାଗୁଥିବା ବୋଲି। ଆଉ ତାରପରେ ଏଇଟା ଦେଖୁନ୍ ଆମେ ଏଇଟା ଫଟାମୁଡ଼ାକେ ପଲେଇ ଆସିଲୁନ। ରୋଦ୍ ପାଖେନ ତ ପୁରା ଫଟାମୁଡ଼ା। ଆଉ ଏଇଟା ଫଟାମୁଡ଼ାର ମେନ୍ ତାର୍ ମାନେ ରାସ୍ତାରେ ଖାଲି ଯାଉଛୁଁ ଯେ ଦେଖୁଛେଁ, ବସ୍ତି ଭିତରଟା ତ ଆଗ୍କେ ଅଛେ, ଆଗ୍କେ କାଣା ଭିତର ଆଡ଼େ ଅଛେ। ତ ବସ୍ତି ଭିତରକେ ଯିବାର୍କେ ହିଁ ନି ପଡ଼େ, ଆମେ ଏଇଟା ଯିମା ରାସ୍ତା ଥି। ଆଉ ଡୁଡ଼କା ପାଖେ ହିଁ ମୋର୍ ଦିଦି ଘରର୍ ଗାଁ ଅଛେ, ଯେନ୍ଟାକି ରାମପୁର କହୁଛେଁ। ଆଉ ଡୁଡ଼କା ପାଖେ ଅଛି, ପୁରା ପାଖେ। ତ ଡୁଡ଼କା ରାମପୁର ହିଁ କହେସନ୍ ସେ ଗାଁକେ। ମୁଇଁ ଭିଡ଼ିଓ କଲା ବେଲୁ ଆଉ ନି ଆସିଥେଇନ ଇ ଗାଁକେ, ତ ନି ଦେଖେଇଥେଇନ। ଆଉ ଏଇଟା ପହେଲା ହିଁ ଆସୁଛେ ଭିଡ଼ିଓ କଲା ଦିନୁ, ନହେଲେ ତ ବହୁତ ଦିନ ଆସିଛେ ସାରିଛେଁ ମୋର୍ ଦିଦି ଘରକେ। ଆଉ ଏଇଟା ଦେଖୁନ୍, ତାରପରେ ମହୁଲପାଲି ପଲେଇ ଆସିଲୁ। ଫଟାମୁଡ଼ା ଆଉ ମହୁଲପାଲି କିନି ପୁରା ପାଖେ ପାଖେ ନ ଅଛେ, ପୁରା ପୁରା ପାଖେ ଅଛେ, ଗାଁ ଲାଗଲା ବାଗିଟା ମହୁଲପାଲି ଆଉ ଫଟାମୁଡ଼ା। ତ ସେଟା ବି ଟିକେ ଟିକେ ଦେଖେଇ ଦେଇଛେଁ, କେନ୍ କି ଆପଣମାନେ ଜାଣିପାରିବେ କେନ୍ କେନ୍ ଗାଁ ପଡ଼ୁଛେ ରାମପୁର ଯିବାର୍କେ ବୋଲି ଯିବାର୍କେ ହେଲେ। ତ ଏଇଟା ସେଥିର୍ଲାଗି ବୋଲି ଦେଖୁଛେଁ ଆପଣମାନଙ୍କୁ ସବୁ ଗାଁର ରାସ୍ତା। ତ ଏଇଟା କିନି ଆମେ ତାର୍ପରେ ଦେଖୁନ୍, ଏଇଟା କାଣା କି ତେଲ, ହଁ ସରି, ଥଣ୍ଡା ଥଣ୍ଡି ପିଇମା ବୋଲି ଏଇଟା ପଲେଇ ଆସିଲୁ ଆମେ ଡୁଡ଼କାକେ। ଆଉ ଡୁଡ଼କାନୁ କିନି ଡୁଡ଼କା ଗାଁ ଭିତରଟା ଭିତରେ ତ ଅଛି, ଆମେ ରାସ୍ତାରେ ଆସିଥିଲୁ ଆଉ ଏଇଟା ପଲେଇ ଆସିଲୁ। ଦେଖୁନ୍, ଆମର ଆଗଲପୁର ଆଉ ଡୁଡୁକା ବ୍ଲକ ଲେଖା ହେଇଛେ। ତ ଏଇଟା ଆମର ବ୍ଲକ ଏ, ଡୁଡ଼କା ବ୍ଲକ। ତ ବ୍ଲକର ଏଇଟା ବହୁତ ସୁନ୍ଦର ଲାଗଲା। ବାକି କିନି ଖରା ଲାଗି ଯିବାର୍କେ ଇଚ୍ଛା ହିଁ ନି ଲାଗଲା, ନହେଲେ ଭିତରକେ ଗଲେ ବହୁତ ଟିକେ ବଢ଼ିଆ ଲାଗୁଛେ ବୋଲି କହୁଥିଲେ। ବାକି ମୁଇଁ ନିଜେ ଇନ ମୋତେ ଭଲ୍ ନି ଲାଗ୍ବାର୍ ବୋଇଲି। ଆଉ ଖରାରେ ତ କିନି ଦେହ ମୋର୍ ପୁରା ତତି ଯାଉଛେ, ତ ଯିବାର୍କେ ଇଚ୍ଛା ହିଁ ନି ଲାଗ୍ଲା। ଆଉ ଏଇଟା ଆମେ ଆସିଥିଲୁ କିନି ଦହିବଡ଼ା ଖାଇବାର୍କେ। ତ ଇ ଜାଗାରେ ଏଇଟା ଭଲ୍ ଦହିବଡ଼ା ବନାସନ୍ ବୋଲି ମୋର୍ ଦାଦା ଘରେ କହିଲେ, ତ ସେଥିର୍ଲାଗି ସେନ୍କେ ଗଲୁ ଆଉ ସେନ ଖାଇ ଖୁଆ କରି ପଲେଇ ଆସିଲୁ। ଆଉ ତାର୍ପରେ ଏଇଟା ଦେଖୁନ୍, ଆମେ ଫେର୍ ଯାଉଛୁଁ ରାମପୁରକେ। ଆଉ ଡୁଡ଼କାନୁ ପୁରା ଲାଗିଛେ ରାମପୁର ଲାଗିଛେ ବେଲେ କାଣା ଖାଲି ବନ୍ଦ ଗୁଟେ ତାର୍ ମାନେ ଡେଗଲେ ଆପଣମାନେ ଜାନିପାରିବେ। ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା କିନି ମୋର୍ ଦିଦି ବେଲେ ଫେର୍ କେନ୍ ଦିଦି ବୋଲି ଆପଣମାନେ ଭାବୁଥିବେ। ଏଇଟା ମୋର୍ ବଡ଼ ବାପାର ଝି, ତ ସେଟା ମୋର୍ ଦିଦି, ତ ତାର୍ ଝିଅକେ ବିହା କରିଛେ, ତ ସେଥିର୍ଲାଗି ଏଇଟା ଆମେ ଯାଉଛୁଁ। ଆଉ ମୋର୍ ଦାଦା ଘରେ ବି ଆମେ ଯାଉଛୁଁ, ଆଉ ମୋର୍ ଭାଇ ଘରେ ପଛେ ଆସବାର୍ ଥିଲା, ଆଉ ମାନେ ବି ସମସ୍ତେ ପୁରା ଯାଉଛୁଁ। ତ ଏଇଟା କିନି ଦେଖୁନ୍, ରାସ୍ତାରେ ଏଇଟା ଟିକେ ଭିଡ଼ିଓ କରିଦେଇଛେ। ଆଉ ଯେନ୍ ରାମପୁରକେ ଏଇଟା ଆମେ ପହଞ୍ଚିଯିମା। ରାମପୁର ତ ପୁରା ବହୁତ ପୁରା ଛୋଟି ଗାଁ। ଆଉ ଆଗରୁ ତ କିଛି ବି ନି ମିଲୁଥାଇ। ମୋର୍ ଦିଦିକେ ଯେତେବେଲେ ମୋର୍ ଦିଦିର ବିହା ହେଲା ବେଲେ କିନି କିଛି ବି ଜିନିଷ୍ ନି ମିଲୁଥାଇ, ଡୁଡ଼କାକେ ସବୁ ଜିନିଷ୍ ଘିନି ଘୁନା ଆସୁଥିଲେ ନ। ଆଉ ଏଇଟା ପଲେଇ ଆସିଲୁ ପୁରା ତାକର୍ ଗାଁକେ। ଦେଖୁନ୍, ଏଟା ସ୍କୁଲ ଅଛେ ଗାଁ ମୁର୍ସାକେ। ଆଉ ଆଗକେ ବି କିନି ଆଗକେ ଟିକେ ଟିକେ ବଢ଼ି ଯାଉଛେ ଘର୍ ମାନେ। ଆଉ ତାରପରେ ଏଇଟା ପହଞ୍ଚି ଆସିଲୁ ଆମେ ତାକର୍ ଘରକେ। ଘରକେ କାଣା, ଏଇଟା ବାହାରେ ଯେନ୍ ଷ୍ଟାଣ୍ଡ ଫ୍ୟାନ୍ କରାହେଇଛେ, ସେ ଜାଗାକେ ଏଇଟା ପଲେଇ ଆସିଲୁ। ଆଉ ଏଇଟା ଗାଡ଼ି ଘୋଡ଼ା ତାର୍ ମାନେ ଥୁଇ ଯାଉଛନ୍ ଆଉ ଆମକୁ ଯ ବୋଲି କହୁଥିଲେ। ତ ଏଇଟା ଆମେ ମୁଁ ଭିଡ଼ିଓ ଟିକେ କରୁଥିଲି, ଆଉ କିନି ବିକି ନିଜେ ମୋର୍ ସାଙ୍ଗେ। ତ ବିକି ତ ଯେନ୍କି ଗଲେ ଭିଡ଼ିଓ କରସି, ବାକି ବିକି ନି ଗଲେ ନି ଯାଇ ବୋଲି ମୁଇଁ ଗୋଟେ ନିନିକେ, ମୋର୍ ଦାଦାର ଝିକେ ଭିଡ଼ିଓ କରବାର୍ ଲାଗି ଦେଇଦେଲି ମୋବାଇଲଟା। ଆଉ ଏ ନିନି ଭିଡ଼ିଓ ଟିକେ କରବୁ ବୋଲି ଏଇଟା ଦଉଥିଲି ମୋବାଇଲ, ତ ଭିଡ଼ିଓ ଟିକେ କରବୁ ଆ ବୋଲି କହିଲି ତାହାକେ। ଆଉ ତାରପରେ ଏଇଟା ଦେଖୁନ୍, ଯିମା ତାକର୍ ଘରକେ। ତ ଏଇଟା ବ୍ୟାଗ୍ରେ କିନି ଆମେ ଭୁଗା ଭୁଗି ଟୁକେଲ ବିହାରେ ତ ହେନ୍ତା ନେସନ୍ ବୋଇଲେ ମୋର୍ ଭାବି ହେଟା ଲିଆ ଆଉ ଭୁଗା ନଉଥିଲେ। ଆଉ ଏଇଟା ପହଞ୍ଚି ଆସିଲୁ ଆମେ ତାକର୍ ଘରକେ। ଆଉ ଏଇଟା ମୋର୍ ଦିଦି, ମୋର୍ ଭେନେଇ ହେଟା ଠିଆ ହେଇଥିଲେ। ତ ଜୁହାର ଜୁରି ଜୁହାର ଭେଟ ହେଇକରି ଏଇଟା କିନି ମୋର୍ ଦିଦିର ଶାଶ୍ ହନ୍, ତ ତାହାକୁ ଜୁହାର କଲି। ଆଉ ମୋର୍ ଦିଦିର ଶ୍ୱଶୁର ବି ଏନ ଥିଲେ, ତ ତାହାକୁ ଜୁହାର କଲି। ତ ଏଇଟା ଚିହ୍ନା ଚୁହ୍ନି କରୁଛନ୍। ଆଉ ଏଇଟା ସେ ଟୁକେଲ ମୋର୍ ନାଁ ଧରିକରି ଏଇଟା କହୁଥିଲେ, ଆଉ ମୋର୍ ଭାବିକେ ବି ଚିହ୍ନେଇ ଦଉଥିଲେ। ଆଉ ଏଇଟା ତାରପରେ ଟିଫିନ୍ ଖାଇବାର୍କେ ଦେଇଛନ୍। ଆଉ ମୋର୍ ଦାଦା ବି ଏଇଟା ବସିଛେ, ଟିଫିନ୍ ଖାଇବାର୍କେ ଖଉଛେ, ଆଉ ବାକିମାନେ ବି କିନି। ଆଉ ଏଇଟା ଆମକୁ ଫେର୍ ଦଉଥିଲେ। ଠିଆ ହେଇଥିଲୁ ନ ଆମେ, ବସିନିଥାଇ, ଲୋକମାନେ ବସିଥିଲେ କିନି ବେଲେ ହେତେ ନି ବସିଥାଇନ, ଠିଆ ହେଇଥିଲୁ ତ କିନି ହେଟା ଦଉଥିଲେ। ଆଉ ଏଇଟା ମୋ ନାନାର ପୁଅ, ତାହାକେ ଦେଖେଇ ଦେଉଥିଲି ଆଉ ତତେ ମୋର୍ ଭିଡ଼ିଓରେ ଆନ୍ମି ବୋଲି। ଆଉ ବହୁତ ବଢ଼ିଆ ଲାଗ୍ଲା ସେନ୍କେ ଯାଇକରି ବି କିନି। ଆଉ ଆମର୍ ନିଜ ନିଜର୍ ସବୁ ଭଉଣୀମାନେ ମିଶିକରି କିନି ଆମେ ସମସ୍ତେ ଯାଇଥିଲୁ ଆଉ ସେନ ହେଇ ଭେଟ୍ ପଡ଼୍ଲୁ। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା କେନ୍ ଜିନିଷ୍ଟେ, ତାର୍ ମାନେ କେନ୍ ବିହା କେନ୍ ଜିନିଷ୍ଟେ ହେଲେ କିନି ହେନ୍ତା ଭେଟ୍ ପଡ଼ି ହେସି। ତ ତାର୍ପରେ ଏଇଟା ଦେଖୁନ୍, ଆମେ ତାହାକେ ଯେନ୍ଟାକି ନେଇଥିଲୁ କିନି ସେଟା ଦେବାର୍କେ ଏଇଟା ବାହାର କରୁଥିଲି ମୁଇଁ। ଆଉ କାଣା କାଣା କହୁଥିଲି ଭୁଲି ଯାଇଛେଁ। ଭିତରକେ ଏଇଟା ଘର ଅଛି କିନି ବେଲେ ଭଲସେ ନି ଏଇଟା ଜଣା ପଡ଼ବାର୍, ଅନ୍ଧାର ଅନ୍ଧାର ଟିକେ ଲାଗୁଛେ। ତ ଏଇଟା ଧରେଇ ଦଉଛୁଁ, ମୋର୍ ଭାବି ଏଇଟା ଧରେଇ ଦଉଛନ୍, ଆଉ ମୁଇଁ ତାର୍ପରେ ଫେର୍ ତାହାକେ ଏଇଟା ଦଉଛେଁ। ତ ଆଉ କାଣା କାଣା ଏଇଟା କହୁଥିଲି, ତ ନେଚୁରାଲ୍ ନି ଦେଇନ, ମାଇକ୍ ବାଜୁଥିଲା ତ ସେଥିର୍ଲାଗି ନେଚୁରାଲ୍ ନି ଦେଇ ଆଉ ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ ଏନ୍ତା ବିହା ବନ୍ଦନାକେ କିନି ନେଚୁରାଲ୍ ହିଁ ଦେଇନି ହୁଏ। ତ ତାରପରେ ଏଇଟା ପଲେଇ ଆସୁଛେ ଆମେ ଉପରକେ। ଲାଇଟ୍ ନି ଆଇବା ମୋଟା ନି ଦିଶବା। ହାଁ, ଏ ବୁଝେ କି ନି ତୋ ନନ୍ଦ ଦେଖବା।
ତାରପରେ କିନି ଏଇଟା ସମସ୍ତେ ବସିଥିଲୁ। ଆଉ ଏଇଟା ମୋର ଭାବି ଆଉ ଗୋଟେ ଭାବି କରୁଥିଲି ଏଇଟା କାମ କାଣା, ଏଇଟା ପନିର କିନି କମ୍ କରାହେଇଥିଲା। ଯେନ୍ମାନେ ମାଛ ମାଂସ ନେଇ ଖାନ୍ ସେମାନଙ୍କର୍ ଲାଗି ଏଇଟା। ଆଉ ଦିନଟା କିନି ଗୁରୁବାର ଥିଲା ବେଲେ ସମସ୍ତେ ତ ଗୁରୁବାର ଦିନ ନେଇ ଖାନ୍ ବେଲେ ଏଇଟା ପନିର ଏଇଟା ଘରେ କରାହେଇଥିଲା, କମ୍ ଅନା ହେଇଥିଲା କିନି, ତ ଘରେ କରାହେଇଥିଲା। ଆଉ ଏଇଟା ଦେଖୁନ୍, ତାରପରେ ଆମେ ଭୋଜି ଖାଇବାର୍କେ ପଲେଇ ଆସିଛୁଁ। ଆଉ ଆମେ ପହଲା ପହଲା ଖାଇଦେଲୁ। ଘରର୍ ତାର୍ ମାନେ କିନି ଯେନ୍ମାନେ ବିହାଘର ଯାଇଥିଲୁ ସେମାନଙ୍କୁ ଜଲ୍ଦି ଜଲ୍ଦି ଖେଇଦେବ ଚାଲ ବୋଇଲେ। ଆଉ ଏଇଟା 12 କି 12:30 ହେଇଯାଇଥିଲା ନ, ତ ଏଇଟା ଆମେ ଖେଇ ବସିଛୁଁ ସମସ୍ତେ ଯେନ୍ମାନେ ଆସିଥିଲୁ ନ। ତ ଏଇଟା ମୋର୍।